ତାରାତାରିଣୀଙ୍କ ପୀଠରେ 1,00,008 ବେଲପତ୍ର ଅର୍ପଣ ସାଙ୍ଗକୁ ବିଶ୍ୱଶାନ୍ତି ମହାଯଜ୍ଞ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ବିଶ୍ୱଶାନ୍ତି ଉଦ୍ଦେଶ୍ୟ ନେଇ ଆୟୋଜିତ ହୋଇଛି 1,00,008 ବେଲପତ୍ର ଅର୍ପଣ ସାଙ୍ଗକୁ ମହାଯଜ୍ଞ। ମାଙ୍କ ପୀଠରେ ଗୁଞ୍ଜରିତ ହେଉଛି ଚଣ୍ଡୀପାଠ ଓ ବେଦପାଠ। ବିଶ୍ୱବାସୀଙ୍କ ମଙ୍ଗଳ କାମନା ସହ ମହାମାରୀ କବଳରୁ ବିଶ୍ୱବାସୀଙ୍କୁ ସୁରକ୍ଷା ପ୍ରଦାନ ନେଇ ମାଙ୍କ ପୀଠରେ ଚାଲିଛି ପୂଜାର୍ଚ୍ଚନା। ଆଜି ଭୋର ସକାଳୁ ମାଙ୍କ ନୀତିକାନ୍ତି ପରେ 1,00,008 ବେଲପତ୍ର ଅର୍ପଣ ଓ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟ ଅଞ୍ଚଳର ଅଭିଜ୍ଞ ବ୍ରାହ୍ମଣ ପୁରୋହିତଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଆସନ୍ତାକାଲି ଦେବୀଙ୍କ ଶୟନ ଉତ୍ସବ ଅନୁଷ୍ଠିତ ହେବ। ତେଣୁ ମା ତାରାତାରିଣୀ ସେବାୟତ ସଂଘ ଓ ଗଞ୍ଜାମ ଜିଲ୍ଲା ବ୍ରାହ୍ମଣ ପୁରୋହିତ ସମିତି ମିଳିତ ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପୀଠରେ ଗଞ୍ଜାମ ଜିଲ୍ଲାପାଳଙ୍କ ସମେତ ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହେବା ସହ ମାଙ୍କ ଦର୍ଶନ କରିଥିବା ଦେଖିବାକୁ ମିଳିଛି।